ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ମସ୍ତରେ ଅଛି। ତାପରେ ଆଜି ତ ମାନେ ମୁଁ ଡ୍ୟୁଟି ଯାଇନି, କାହିଁକିନା ଆଜି ଭଲ ଲାଗିଲାନି। ତାପରେ ଆଜି ତ ମାନେ ଜନ୍ମାଷ୍ଟମୀ। ତାପରେ ଆଜି ତ ମାନେ ହାପି ଜନ୍ମାଷ୍ଟମୀ। ତାପରେ ଚାଲନ୍ତୁ, ମାନେ ଖାଇବାକୁ ନାହିଁ, ମୁଁ ସେଠି ଖାଇ ସାରିଲା ପରେ ଦେଖାହେବ। ମାନେ ଯିବା ଆଣିବାକୁ। ଚାବି ତ ଦେଇଛି ରୋଷିଆ, ଚାଲ ଯାହା ଖାଇବୁ। ମୁଁ ଖାଇନଥିଲି, ଯାଉଛି ଗୋଟେ ଖାଇଦେବି, ତାପରେ ଦେଖାହେବ। ଚାଲନ୍ତୁ, କ'ଣ କରୁଛି ଦେଖିବା ଟିକେ। ଏଇଟା ତ ଆମର ରୋଷେଇ ରୁମ୍। ମାନେ କ'ଣ କରୁଛି ଟିକେ ଦେଖିବା। ଏଥିରେ ଆମେ ଘୋଡ଼େଇକି ରଖିଛି, ଥୁଆ ଏସବୁ ସାମାନ ପତ୍ର। ଏଇ ତରକାରୀ ତ କ'ଣ କରିଛି। ଚାଲନ୍ତୁ ଗୋଟେ ଖାଇଦେବା, ତାପରେ ଦେଖାହେବ। ମାନେ କ'ଣ ନେଇକି ଗୋଟେ ତରକାରୀ ଆଉ କ'ଣ ଗୋଟେ ନେଇକି ଯିବା, ଖାଇବା। ଖାଇସାରିଲା ପରେ ଦେଖାହେବ। ତ ମାନେ ଜୋରରେ ପକାଉଥିଲା ଫଡ଼ଫଡ଼ କିରି, ମାନେ ଟିଣ ତ ମାନେ କେତେ ଫିର ଛାଡ଼ିଛି। ତାପରେ ଆସ୍ତେ ଆସ୍ତେ ପକାଉଛି ଭାଇ, ପକାଉଛି ରେ ବର୍ଷା ଜଣାପଡ଼ୁନି କିଛି। ବର୍ଷା ପକାଉଛି, ଆସ୍ତେ ଆସ୍ତେ ପକାଉଛି ତ ଜଣାପଡ଼ୁନି। ମାନେ କେଜେ ତ ଘୋଡ଼େଇକି ରଖିଛି, ସବୁଆଡ଼େ ଅନ୍ଧାର କରିକି। ମୁଁ ତ ରୋଷେଇଆ ମାନେ ରୋଷେଇ କରିବାକୁ ଯାଉଛି। ଏ ଦେଖନ୍ତୁ, ମାନେ ଏ ଜନ୍ମାଷ୍ଟମୀରେ ମାନେ ଦିନରେ କୁଆଡ଼େ ଗଲା ବର୍ଷା କିଛି ନାହିଁ। ମାନେ ସନ୍ଧ୍ୟା 6ଟା ବେଳେ ସବୁ ମାନେ ବର୍ଷା ଷ୍ଟାର୍ଟ। ମାନେ ଦେଖନ୍ତୁ, ପିଲାମାନେ କେମିତି ଦୌଡ଼ିକି ଯାଉଛନ୍ତି। ମାନେ ବର୍ଷା ହେଉଛି ତ ସେଥିପାଇଁ ଦୌଡ଼ିକି ପଳେଇ ଯାଉଛନ୍ତି। ତାପରେ ଦିନ ଯାକ ହେଲାନି ବର୍ଷା, ମାନେ ସନ୍ଧ୍ୟାବେଳକୁ ବର୍ଷା ହେଉଛି ବହୁତ ଜୋର, ପୁରା ଘୋଡ଼େଇକି ରଖିଛି। ଜନ୍ମାଷ୍ଟମୀରେ ବର୍ଷା ହଉନି, ଯେତେବେଳେ ହବ ହବା କଥା ହବ। ମାନେ ସବୁଆଡ଼େ ତ ଓଦା କରିସାରିଲି। ଏଇନେ ସବୁ ପୁରା ଶୁଖିଲାମୟ ଥିଲା ରାସ୍ତା ଯାକୁ, ସବୁ ପୁରା ଓଦା କରିସାରିଲି। ମାର୍କେଟ ଯିବାର ଥିଲା, ମାନେ ମାର୍କେଟ ଫାର୍କେଟ କିଛି ଯାଇପାରିଲୁନି, ମାନେ ବର୍ଷା ସକାଶେ। ମାନେ